କଣ କରୁଛ?
ସୁଜି କାକରା।
ତ ଚାଲନ୍ତୁ ସାଙ୍ଗମାନେ, ସୁଜି କାକରା କେମିତି ପ୍ରସ୍ତୁତ କରନ୍ତି ସୁଜି ଅଟାରୁ ଶିଖିବା। ତ ବର୍ତ୍ତମାନ ସେଠି ରେଡି କରିଦେଇଛନ୍ତି ସେ ସୁଜି ଆଉ ଚିନିକୁ ମିକ୍ସ କରିକି ଜନ୍ତା ଯୋଉଟାକୁ କୁହାଯାଏ। ଏପଟେ ସେ ରେଡି କରିଦେଇଛନ୍ତି ନଡ଼ିଆ ଆଉ ଚିନି ପ୍ରସ୍ତୁତ, ଯୋଉଟା ପୁର ପଶିବ ଆପଣଙ୍କର ପିଠାରେ। ତ ଦେଖନ୍ତୁ, ସେ ବର୍ତ୍ତମାନ କେମିତି ପିଠା ପ୍ରସ୍ତୁତ କରିବେ, ତାଙ୍କ ହାତକୁ ଲକ୍ଷ୍ୟ କରିଥାନ୍ତୁ। 30 ସେକେଣ୍ଡରେ ପିଠା ରେଡି ହେଇଯାଉଛି। ତ ପ୍ରଥମେ ଦେଖନ୍ତୁ କିଭଳି ଭାବରେ ଆପଣ ଜନ୍ତା ହେଇଥିବା ଯେଉଁ ସୁଜି ଆଉ ଚିନିର ମିଶ୍ରଣ ଏମିତି ନେବେ, ଦି ହାତରେ ଏମିତି ଚକୁଡ଼ିବେ, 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 ଗୋଲ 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 କରିବେ। ତାପରେ ମଝିରେ ଟିକେ ଦବେଇ ଦେବେ।
ଛୁଆବେଳେ ଏମିତି କରିକି
ତାପରେ ପୁର ଆପଣ ଯେତିକି ଆବଶ୍ୟକତା ସେତିକି ରଖିଦେଇକି ପୁଣି ତାକୁ କଭର କରିଦେଇକି ପୁଣି ତାକୁ ଗୋଲ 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 କରିକିନା ଗୋଲ କରିଦେବେ। ତାପରେ ଯେମିତି ଇଟିଲି କରନ୍ତି, ସେଇ ଟାଇପ୍ର ଆକାର ଦେଇକି ବର୍ତ୍ତମାନ ଆପଣଙ୍କର ରେଡ଼ି ହେଇଗଲା ସୁଜି କାକରା। ତାକୁ ବର୍ତ୍ତମାନ ତେଲରେ ଛଣାଯିବ, ତାପରେ ପ୍ରସ୍ତୁତ ହେଇଯିବେ, ତାପରେ ଖାଇଦେବେ ସୁଜି କାକରା।